ନମସ୍କାର। କର୍ମରେ ଭଲ ମନ୍ଦ ନାହିଁ, ଉଦ୍ଧାର କର ହେ ନାରାୟଣ ସାଇଁ। ହେ ନାରାୟଣ ସାଇଁ, ଆମକୁ ଉଦ୍ଧାର କର। ଆପଣଙ୍କ କର୍ମକୁ ଆମେ ଏଇଭଳି ଭାବରେ କରୁଥାଉ, ଆପଣଙ୍କ ନାମକୁ ଏଇଭଳି ଭାବରେ ଆମେ ପ୍ରଚାର ଏବଂ ପ୍ରସାର କରୁଥାଉ। ଆପଣଙ୍କର କୃପା ଆମ ଉପରେ ସେମିତି ରହିଥାଉ। ଏ ସଂସାର ନିମିତ୍ତେ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସଂସାର ନିମିତ୍ତ ଯେ କାର୍ଯ୍ୟ କରେ ତାର ଭଲ ମନ୍ଦ କ'ଣ ବା ବିଚାର କରିବେ ଆଜ୍ଞା? ଏ ସଂସାର ନିମିତ୍ତ ଯେ ତ୍ୟାଗ କରେ ତାର ବା ଭଲ ମନ୍ଦ କିଏ ବା ବିଚାର କରିବ? ତେଣୁ ପ୍ରଥମେ ସଂସାର ନିମିତ୍ତ କାର୍ଯ୍ୟ କ'ଣ ଏବଂ ସେ କାର୍ଯ୍ୟକୁ ଅଗ୍ରସର କରିବାର ମାର୍ଗ କ'ଣ, ସେ ସବୁ ଜ୍ଞାତ ହେବା ପରେ ଯଦି କେହି କାର୍ଯ୍ୟ କରେ ତାହେଲେ ତାକୁ ଉଦ୍ଧାର କରନ୍ତି ନାରାୟଣ ସ୍ୱାଇଁ। ଏ ସଂସାରରେ କର୍ମ ହିଁ ଭଗବାନ। କର୍ମ ଏ ମନୁଷ୍ୟକୁ ସର୍ବଶ୍ରେଷ୍ଠ କରିଛି ଏବଂ କର୍ମ ଦ୍ୱାରା ମନୁଷ୍ୟ ସର୍ବ ନିମ୍ନ ହୋଇଯାଇଛି। ଭାଗବତ ଶ୍ରେଷ୍ଠ ବାକ୍ୟ ପ୍ରଦାନ କରିଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଅକର୍ମେ ବାସୁଦେବ ପ୍ରୀତି, ଯିଏ ଅକର୍ମ କରିବ ସେ ବାସୁଦେବ ତା ଉପରେ ପ୍ରୀତ ହେବେ। ତାହେଲେ ଏ ଅକର୍ମଟି କ'ଣ? ଏଇ ଅକର୍ମ ହେଉଛି ସେଇ ବିହିତ କର୍ମ, ଯେଉଁ କର୍ମ ଦ୍ୱାରା ନାରାୟଣ ସାଇଁ ଆନନ୍ଦିତ ହୋଇ ଉଦ୍ଧାର କରନ୍ତି। ଆମ୍ଭକୁ କେହି ଜଣେ ପ୍ରକାଶ କଲେ ଯେ ସକାଳୁ ସଞ୍ଜ ଯାଏ ମୁଁ କେବଳ କର୍ମ କରିଚାଲିଛି, କେବଳ କର୍ମ କରିଚାଲିଛି। କି କର୍ମ କରିଛ ଆଜ୍ଞା? ଆମ୍ଭେ ଆମ୍ଭର ସଂସାର ପ୍ରତିପୋଷଣ ନିମିତ୍ତ ରୋଜଗାର କରୁଛୁ ଏବଂ ସଂସାର ପ୍ରତିପୋଷଣର ସମସ୍ତ ସ୍ଥିତି ଆମ୍ଭେ ନିର୍ଣ୍ଣୟ କରୁଛୁ। ଆମେ ଧନ ଉପାର୍ଜନ କରୁଛୁ, ସେଥି ନିମିତ୍ତ ଆମେ କର୍ମ କରୁଛୁ। ତେଣୁ ସେ କର୍ମ ଦ୍ୱାରା ମୁଁ ଭଗବାନଙ୍କୁ ପାଇଯିବି। ଯଦି କେହି ମୋତେ କହିଲା ଯେ ଏ କର୍ମ ଦ୍ୱାରା ତୁମେ ଭଗବାନଙ୍କୁ ପାଇବ ନାହିଁ ବା ମୁକ୍ତି ହେବ ନାହିଁ, ତାହେଲେ ମୋ ପାଇଁ ଆହୁରି ମଧ୍ୟ ମାର୍ଗ ପୁସ୍ତକରେ ଲିପିବଦ୍ଧ ଅଛି। ଯେମିତିକି ଗଙ୍ଗାରେ ବୁଡ଼ ପକାଇଲେ ତମେ ମୁକ୍ତି ହେଇଯିବ। ତେଣୁ ଯେତେ ସଂସାରରେ କର୍ମ କରିସାରିଲା ପରେ 60-70 ବର୍ଷ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ପୂର୍ବରୁ ଆମେ ଗଙ୍ଗା ପଳେଇଲେ ଏବଂ ବୁଡ଼ ପକାଇଦେଲେ, ଆମେ ସେଠି ମୁକ୍ତି ନିଜ ନାମରେ ଲେଖିକି ଘରକୁ ପଳେଇ ଆଇଲେ। ନହେଲେ ଆହୁରି ତ ବାଟ ଅଛି। କ'ଣ ବାଟ ଅଛି? ଯେ ଭାଗବତ ଯଦି ଶୁଣିବ ତୁମର ମୁକ୍ତି ହେବ। ତ ଭାଗବତ ଯେଉଁମାନେ ଶୁଣୁଛନ୍ତି ସେମାନେ ମୁକ୍ତି ପାଇଯାଉଛନ୍ତି। ତେଣୁ ଆମେ ବାର୍ଦ୍ଧକ୍ୟ ବୟସ ହେଲା, ଆମେ ଭାଗବତ ଟିଭି ଭିଡ଼ିଓରେ ଶୁଣିଲେ, ନହେଲେ ନାହିଁ କାହା ଦ୍ୱାରା ଶୁଣିଲେ, ଆମର ମୁକ୍ତି ଲେଖାଇଦେଲେ। ତେଣୁ ଆମର ଆଉ କର୍ମ କରିବାକୁ ପଡ଼ିଲା ନାହିଁ। ଆଉ ଗୋଟେ କଥା, ଯଦି ଭୁଲବଶତଃ ଆମେ ଏସବୁ କାର୍ଯ୍ୟ ନ କରିକି ଆମେ ଯଦି ମରିଗଲେ, ବାଇଚାନ୍ସ ସଂସାରରୁ ଚାଲିଗଲେ, ତାହେଲେ ଆମେ ପୁତ୍ରକୁ କି ଯାହା ବି ବନ୍ଧୁ ସହୋଦରକୁ ଆମେ କହିଦେଇ ଯାଇଥାନ୍ତୁ, ଆମକୁ ନେଇ ସ୍ୱର୍ଗଦ୍ୱାରରେ ପୋଡ଼ିଦେବ। ସ୍ୱର୍ଗଦ୍ୱାରରେ ପୋଡ଼ିଦେଲେ କ'ଣ ହେଲା ନା, ଆମେ ସମସ୍ତେ ଜାଣିଛନ୍ତି ସ୍ୱର୍ଗଦ୍ୱାରରେ ଯଦି ପୋଡ଼ା ହୁଏ ତାହେଲେ ତାର ମୁକ୍ତି ହେଇଯାଇଥାଏ। ତେଣୁ ଆମେମାନେ ସେଠି ମୁକ୍ତି ପାଇଗଲେ। ତେଣୁ ଯଦି ମୁକ୍ତିର ଏତେ ସହଜ ଉପାୟ ସବୁ ରହିଛି, ଆମେ କଷ୍ଟ କାହିଁ କରିବା? ଆମେ କଷ୍ଟ କାହିଁକି କରିବା? ଆମେ କାହିଁକି ଭଗବାନଙ୍କୁ ଡାକିବା? ଆମେ କାହିଁ ମନ୍ଦିର ଯିବା? ଆମେ କାହିଁ ପୂଜା କରିବା? ଆମେ ଖର୍ଚ୍ଚ କରିକି କାହିଁକି ଗୋଟେ ମନ୍ଦିରର ନିର୍ମାଣ କରିବା ବା ମସଜିଦ ବା ଗିର୍ଜା ଘରର ନିର୍ମାଣ କରିବା?
ପ୍ରତିଦିନ ରୋଜ ରୋଜ କାହିଁକି ଠାକୁର ପାଖକୁ ଯିବା? କାହିଁକି ପ୍ରତିଦିନ ଆମେ ଭାଗବତ, ରାମାୟଣ, ପୁରାଣ ଆଦି ଗୀତା ଚର୍ଚ୍ଚା କରିବା? ଆମେ କାହିଁକି କାହାକୁ ଦାନ ଧର୍ମ କରିବା? ଆମେ କାହିଁକି ଏ ସଂସାରରେ ସେବା କାର୍ଯ୍ୟ କରିବା? ଆମେ କାହିଁକି ନିଜ ପିତାମାତାଙ୍କର ସେବା ଶୁଶ୍ରୂଷା କରିବା, ଯଦି ମୁକ୍ତିର ମାର୍ଗ ଏତେ ସହଜରେ ମିଳିଯାଉଛି? ଆମକୁ ପୂର୍ବପୁରୁଷମାନେ ଯେଉଁ ବାର୍ତ୍ତା ପ୍ରଦାନ କରିଦେଇ ଯାଇଛନ୍ତି, ସେ ବାର୍ତ୍ତାକୁ ଆମେ ଯଦି ଗ୍ରହଣ କରି ଏତେ ସହଜରେ ଆମେ ମୁକ୍ତି ପାଇଯାଆନ୍ତି, ତାହେଲେ ଆଉ ବିହିତ କର୍ମର ଆବଶ୍ୟକତା କ'ଣ ରହିଛି? ତେଣୁ ଏ ସମାଜ ବର୍ତ୍ତମାନ ସହଜ ଉପାୟ ଦରକାର। ସମସ୍ତଙ୍କୁ ସହଜରେ ଟଙ୍କା ଦରକାର, ସମସ୍ତଙ୍କୁ ସହଜରେ ରୋଜଗାର ଦରକାର। କର୍ମକ୍ଷେତ୍ରରେ କଷ୍ଟ ସହି କେହି କାର୍ଯ୍ୟ କରିବାକୁ ଇଚ୍ଛା ବ୍ୟକ୍ତ କରନ୍ତି ନାହିଁ। ସମସ୍ତଙ୍କୁ ସହଜ, ଇଜି ମନି ରିକ୍ୱାୟାର୍ଡ। ସମସ୍ତଙ୍କୁ ଇଜି ମନି ଦରକାର। କଷ୍ଟ କରିବାକୁ କାହାରି ଇଚ୍ଛା ନାହିଁ। ତେଣୁ ସେଇଭଳି ଭାବରେ ମୁକ୍ତି ପାଇବା ପାଇଁ ମଧ୍ୟ କଷ୍ଟ କରିବାକୁ ଇଚ୍ଛା ନାହିଁ। ଯଦି ବାଇଚାନ୍ସ ଏସବୁରେ ମୁକ୍ତି ହେଇ ନପାରିଲା, ତାହେଲେ ଯଦି ଆମର ଯେଉଁ ଇଲିଗାଲ ଧନ ସବୁ ରହିଛି, କଳା ଧନ ଯାହାକୁ କହୁଛନ୍ତି, କଳା ଧନରୁ କିଛି ଭଗବାନଙ୍କୁ ଦେଇଦେଲେ, ହାତ ଗୁଞ୍ଜା, ଭଗବାନଙ୍କୁ କିଛି ହାତ ଗୁଞ୍ଜା ଦେଇଦେଲେ, ମୁକୁଟ, ଭଗବାନଙ୍କ ନିମିତ୍ତ ଗୋଟେ ଶାଢ଼ୀ, ଭଗବାନଙ୍କୁ କିଛି ପଦାର୍ଥ, ଭଗବାନଙ୍କୁ ପାଇଁ ଗୋଟେ ଛାତ, ଏସବୁ ଜିନିଷ ଯଦି ଆମେ କରିଦେଲେ, ତାହେଲେ ଆମେ ମୁକ୍ତି ତ ନିଶ୍ଚିତ। ନହେଲେ ଭଗବାନ ଆମର ଯେଉଁ ଆମେ ଯେଉଁ ଦେଲେ ମୁକୁଟ, ତାର ସେ ଋଣୀ ହେଇକି ରହିଲା। ଭଗବାନ ଋଣୀ ହେଇଗଲା ନା ସେଠି। ଭଗବାନଙ୍କୁ ଆପଣ ମୁକୁଟଟା ଦେଇଦେଲେ, ଭଗବାନ ଋଣୀ ହେଇଗଲା। ତେଣୁ ଆପଣଙ୍କୁ ମୁକ୍ତି କରିବାକୁ ସେ ବାଧ୍ୟ। ନହେଲେ ଆପଣ ସେ ତ ତାର ମହିମା ହରେଇଲା ନା ସେଠି। ତେଣୁ ଆମେ କେଉଁ କର୍ମରେ ମୁକ୍ତି ପ୍ରାପ୍ତି ହେବା, ଆମେ ଖୋଜିବା ଦରକାର, ଆମେ ଖୋଜିବା ଦରକାର। କେବଳ ପୁସ୍ତକ ଲିଖିତ ବାକ୍ୟରେ ଯଦି ଆମେ ମୁକ୍ତି ଖୋଜୁଥାନ୍ତି, ତାହେଲେ ଆମେ ଭ୍ରମିତ ହେଉନାହାନ୍ତି ତ? ଏ ସମାଜରେ ଆମ୍ଭର ସ୍ଥିତି ଉର୍ଦ୍ଧ୍ୱଗାମୀ କରିବା ନିମିତ୍ତ ବା ସଂସାରର ମୃତ୍ୟୁ ପରର ସ୍ଥିତି ଉର୍ଦ୍ଧ୍ୱଗାମୀ କରିବା ନିମିତ୍ତ ଆମ୍ଭକୁ ବିହିତ କର୍ମ କରିବାର ଆବଶ୍ୟକତା ରହିଅଛି। ମୃତ୍ୟୁ ପରର ସ୍ଥିତି ରହିଛି କି? ଭୂତ ପ୍ରେତରେ ତ ଆମେ ବିଶ୍ୱାସ କରୁନା, ଭଗବାନ ଅଛି କି ନାହିଁ ଆମେ ଜାଣିନୁ। ତାହେଲେ ଆମର ଏ ବିହିତ କର୍ମର ଆବଶ୍ୟକତା କ'ଣ ଅଛି? ଖା, ପିଅ, ଏନ୍ଜୟମେଣ୍ଟ କର ଏବଂ ମରିକି ପଳେଇ ଚାଲ। ମୃତ୍ୟୁ ପରେ ଯେ ତୁମକୁ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଏଇ ସଂସାରରେ ରହି କଷ୍ଟ ପାଇବାକୁ ଅଛି, ସେସବୁ କଥା ବୁଝିବାକୁ ଆମର ଶକ୍ତି ବା କାହିଁ? ଆମର ଶକ୍ତି ବା କାହିଁ? ତେଣୁ ଯାହା ମୁଣ୍ଡ ଉପରେ ଯାଏ, ତାହା ଆମେ କେବେ ବୁଝିପାରନ୍ତି ନାହିଁ। ଯିଏ ବୁଝି ନପାରେ, ସିଏ କ'ଣ ହୁଏ? ସିଏ କହେ ଏଭଳି କିଛି ନାହିଁ, କାରଣ ବୁଝିବାର କ୍ଷମତା ନାହିଁ। ବୈଜ୍ଞାନିକମାନେ କହିଛନ୍ତି ପୃଥିବୀ ଗୋଲ। ଆମେ ଯଦି ନ ବୁଝିବା ପୃଥିବୀ ଗୋଲ ନୁହଁ, ଆମେ ତ ଦେଖୁଛନ୍ତି ଗୋଲ, କାହିଁକି ଦେଖାଉନି ଆମକୁ? ଆମକୁ ଗୋଲ ବୋଲି ବୁଲେଇକି ନେଇକି ପୃଥିବୀ ଚାରିପଟ ଦେଖା, ତାପରେ ଆମେ ଜାଣିବୁ। ସେଭଳି ଲୋକକୁ ଆମେ ବୈଜ୍ଞାନିକମାନେ ନା ବୁଲେଇବେ ନା ସେ ପୃଥିବୀ ଗୋଲ ବୋଲି ପ୍ରମାଣ କରିବ। ତେଣୁ ପ୍ରମାଣର ଆବଶ୍ୟକତା ଯାହାକୁ ଅଛି, ସେ ପୃଥିବୀ ବୁଲିବ ଏବଂ ପ୍ରମାଣ ଖୋଜିବ। ଏ ସଂସାରରେ ପ୍ରକୃତ ସ୍ଥିତିକୁ ଯଦି ଲକ୍ଷ୍ୟ ନ କରିପାରିବା, ତାହେଲେ ଆମ ଜୀବନ ବୃଥା ହେଇଯିବ। ଏ ଜୀବନ ବୃଥା ହେଇଥିବ। ଆମେ ଯେତେ ଗଙ୍ଗାରେ ବୁଡ଼ ଦେଲେ, ଯେତେ ଭାଗବତ ଶୁଣିଲେ, ଯେତେ ପୁରାଣ ଶୁଣିଲେ, ଆଉ ଯେତେ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ମଧ୍ୟ ଆମ୍ଭର ମୁକ୍ତିର ପଥ ମିଳିପାରିବ ନାହିଁ। ପୁଣି ଏଇ ସଂସାର ଜଞ୍ଜାଳରେ ଆମେ ଘାଣ୍ଟି ହେଉଥିବା। ତେଣୁ ବିହିତ କର୍ମକୁ ଚିହ୍ନନ୍ତୁ, ଆଉ ସେଇ ଦିଗରେ ଯଦି କାର୍ଯ୍ୟ କରିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ତୁମର ପଥ ସୁଗମ ହେବାକୁ ଯାଉଛି। ତେଣୁ ସଂସାରରେ ନିଜକୁ ଚିହ୍ନି ଏ ସଂସାରରେ କାର୍ଯ୍ୟ କରିବାକୁ ଆମ୍ଭର ବିନମ୍ର ଅନୁରୋଧ ରହିଲା। ନମସ୍କାର।